ପିଲାମାନେ,
ଆଜ୍ଞା ଦିଦି।
ଭଲ ଅଛ ସମସ୍ତେ?
ଆଜ୍ଞା।
ଖାଇକି ଆସିଛ?
ଆଜ୍ଞା।
ମୁଁ ଆଜି ତମମାନଙ୍କୁ ଆମର ଜାତୀୟ ଫଳ, ଫୁଲ, ଖେଳ ଏଇସବୁ ବିଷୟରେ ଶିଖେଇବି। ଶିଖିବ ତ?
ଆଜ୍ଞା।
ତାହେଲେ ପ୍ରଥମେ ମୁଁ ତମମାନଙ୍କୁ କହିଦଉଛି, ଆମ ଜାତିର ଫଳ ହଉଛି ଆମ୍ବ।
ଆମ୍ବ।
କେଉଁମାନେ ଆମ୍ବ ଖାଇଛ? ଆମ୍ବ କେମିତି ଲାଗେ?
ମିଠା।
ଆମ୍ବ ଭିତରୁ କଣ ବାହାରେ?
ଟାକୁଆ।
ତାହେଲେ ସମସ୍ତେ ମନେ ରଖିପାରିବ ତ ଆମ ଜାତୀୟ ଫଳ କଣ? ଜାତୀୟ ଫଳ କଣ?
ଆମ୍ବ।
ଏବେ ଆମେ ଶିଖିବା ଆମ ଜାତୀୟ ଫୁଲ। ଆମର ଜାତୀୟ ଫୁଲ ହଉଛି ପଦ୍ମ ଫୁଲ। କେଉଁ ଫୁଲ? ପଦମ ଫୁଲ ନୁହଁ, ପଦ୍ମ ଫୁଲ। ପଦ୍ମ ଫୁଲ କୋଉଠି ଫୁଟେ?
ପୋଖରୀରେ।
ସମସ୍ତେ ଦେଖିଛ?
ଆଜ୍ଞା।
ଏବେ ଆମେ ଜାଣିବା ଆମ ଜାତୀୟ ପକ୍ଷୀ।
ଆଜ୍ଞା।
ଆମର ଜାତୀୟ ପକ୍ଷୀ ହଉଛି ମୟୂର। କଣ?
ମୟୂର।
ମୟୂର ସମସ୍ତେ ଦେଖିଛ?
ଆଜ୍ଞା।
ଦେଖିଛ? ଆଚ୍ଛା, ଏବେ ଜାଣିବା ଆମ ଜାତୀୟ ଖେଳ। ଆମର ଜାତୀୟ ଖେଳ ହଉଛି ହକି। କଣ?
ହକି।
ହକି ଖେଳ କିଏ ଦେଖିଛ ସବୁ? କେମିତି ଖେଳାଯାଏ ହକି? ଗୋଟେ ବଲ୍ ଆଉ ଗୋଟେ ବଙ୍କା ହେଇଥିବା ବାଡି ଦ୍ୱାରା ତାକୁ ଏମିତି ଏମିତି ଖେଳାଯାଏ, ଜାଣିଲ? ଆଉ ଏବେ ଆମର ଜାଣିବା ଆମ ଜାତୀୟ ପିତା। ଆମ ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଫଟୋ ସମସ୍ତେ ଦେଖିଛ? ମନେ ହେଲା ଆମ ଜାତୀୟ ପିତା କିଏ? ଏବେ ଜାଣିବା ଆମର ଜାତୀୟ ସଙ୍ଗୀତ। ଆମର ଜାତୀୟ ସଙ୍ଗୀତ ହଉଛି ଜନଗଣ ମନ ଅଧିନାୟକ ଜୟ ହେ। ସମସ୍ତେ ଜାଣିଛ?
ଆଜ୍ଞା।
ପ୍ରାର୍ଥନା ପରେ ସମସ୍ତେ କରୁଛ?
ଆଜ୍ଞା।
ସେଇଟା ହଉଛି ଆମର ଜାତୀୟ ସଙ୍ଗୀତ। କଣ? ମନେ ରଖ, ମୁଁ ଏବେ ପଚାରିବି, ସମସ୍ତେ କହିବ। ଏବେ ଆମେ ଜାଣିବା ଆମର ଜାତୀୟ କଣ ଜାଣିବା? ଜାତୀୟ ପତାକା। ଜାତୀୟ ପତାକା କଣ ଆମର? ତିରଙ୍ଗା ପତାକା। ଆମର ଯେତେବେଳେ ଜାନୁଆରୀ 26 ହୁଏ, ଅଗଷ୍ଟ 15 ହୁଏ, ସେତେବେଳେ ଆମର ତ୍ରିରଙ୍ଗା ପତାକା ଉଡାଯାଏନି? ଆମେ ସମସ୍ତେ, ହଁ, ଦେଖିଛ ତ? ସେତେବେଳେ ସେଉବୁନ୍ଦି ମିଳେ ନା? ତ ସବୁ ସେଉବୁନ୍ଦି ଖାଇକି ଯାଅ ଘରକୁ। ତାହେଲେ ମନେ ରଖିପାରିବ ଆମର ଜାତୀୟ ପତାକା? ଆମର ଜାତୀୟ ସ୍ତମ୍ଭ କଣ? ସେଇଠି ଆମର ଗୋଟେ ସ୍ତମ୍ଭ ହେଇଛି, ସେଟା କି ସ୍ତମ୍ଭ? ଅଶୋକ ସ୍ତମ୍ଭ। ସମସ୍ତେ ମନେ ରଖ, ଜାତୀୟ ସ୍ତମ୍ଭ ମନେ ରହିଲା ସମସ୍ତଙ୍କର? ପଚାରିଲେ କହିପାରିବ? ଜାଗା ଆମର ଜାତୀୟ ସ୍ତମ୍ଭ। ପ୍ରଶାନ୍ତ, ଜାତୀୟ ସ୍ତମ୍ଭ ମନେ ନାହିଁ? ଆଉ ଥରେ କହିଦେବି। ଆମର ଜାତୀୟ ସ୍ତମ୍ଭ ହଉଛି ଅଶୋକ ସ୍ତମ୍ଭ। କଣ? ଜାତୀୟ ପିତା ହଉଛନ୍ତି ମହାତ୍ମା ଗାନ୍ଧୀ। ଜାତୀୟ ସଙ୍ଗୀତ ହଉଛି ଜନଗଣ ମନ ଅଧିନାୟକ ଜୟ ହେ। ଜାତୀୟ ପତାକା ହଉଛି ତ୍ରିରଙ୍ଗା ପତାକା। ଜାତୀୟ ଖେଳ ହଉଛି ହକି। ଜାତୀୟ ପଶୁ ତମକୁ କହିନଥିଲି। ଜାତୀୟ ପଶୁ ହଉଛି ବାଘ। ଏବେ ପଚାରିଲେ କହିପାରିବ? ଆଚ୍ଛା, ତମେ କହିଲ ଝିଅ, ଜାତୀୟ ଫଳ କଣ ଆମର?
ଆମ୍ବ।
ତମେ କହିଲ ଜାତୀୟ ସ୍ତମ୍ଭ? ହଁ, କୁହ। ଅଶୋକ ସ୍ତମ୍ଭ। ତମେ କହିଲ ଜାତୀୟ ଖେଳ? ହକି। ମନେ ରହିବ? ତମେ କହିଲ ଜାତୀୟ ଫୁଲ?
ପଦ୍ମ।
ଜାତୀୟ ପକ୍ଷୀ? ତମେ କୁହ ଜାତୀୟ ପଶୁ?
ବାଘ।
ତମେ ଯାକ କହିଲ ଜାତୀୟ ପତାକା? ଆଉ କିଏ କହିବ? ତମେ କୁହ ଜାତୀୟ ଫଳ କଣ? ତାହେଲେ ମନେ ଅଛି। ଆଉ କିଏ କହିବ ଜାତୀୟ ସଙ୍ଗୀତ କଣ? କିଏ କହିପାରିବ? କଣ? ତାହେଲେ ସମସ୍ତେ ମନେ ରଖିଲ?
ଆଜ୍ଞା।
ଭଲରେ ମନେ ନାହିଁ, ଆଉ ଥରେ ଦିଥର ପ୍ରାକ୍ଟିସ କରିଦେଲେ ଭଲରେ ମନେ ରହିଯିବ ଆଉ। ତାହେଲେ।